ଆମେ ଏଇଠୁ ଗୋଆ ଯାଇଥାନ୍ତୁ। ଗୋଆରେ ଆମର ସବୁ ଯାକ ଟିକେଟ ବୁକ୍ ହେଇଛି, ପ୍ଲସ୍ ସାଇଟ୍ ସିନ୍ ବୁକ୍ ହେଇଛି। ସେଇଠି ପୁଣି ଆମର ରାଉଣ୍ଡ ଟ୍ରିପ୍ରେ ଆହୁରି ଅଲଗା ଫ୍ଲାଇଟ୍ ବୁକ୍ ହେଇଛି। ତ ଏ ଗୋଟେ ପାଇଁ ବୋଲି ଆମର ସବୁ ଯାକ ସିଡ୍ୟୁଲ୍ ଖରାପ ହେଲା, ଯାହାଦ୍ୱାରା କି ଆମେ ଖାଲି ଗୋଟେ ଫ୍ଲାଇଟ୍ର ରିଟର୍ନ ହେଲେ ହବନି, ଆମକୁ ଟୋଟାଲ ରିଟର୍ନ କେମିତି ମିଳିବ? ସେଥିରେ ଆମର ବହୁତ ପଇସା ଆମର ଇଏ ଯାଇଛି।
କେତେ ଟଙ୍କା କଣ ଆପଣ ମାନେ ଇନଭେଷ୍ଟମେଣ୍ଟ କରୁଛନ୍ତି କହିପାରିବେ?
ପର ହେଡ୍ 1 ଲକ୍ଷରୁ 1,20,000 ଟଙ୍କା ଆମେ ଇନଭେଷ୍ଟ କରୁଛୁ, ବୁଝିପାରିଲେ ନାଇଁ? ଯେହେତୁ କି ମାନେ ହୋଟେଲ କ୍ୟୁକି ମାନେ ଆମେ ଇନଷ୍ଟାଣ୍ଟ ବୁକ୍ କଲେ ଯୋଉ ପ୍ରାଇସ୍ ବଢି ଯାଉଛି, ଆମେ ସେଇଟା ପାଇଁ ବୋଲି ଆମେ ଆଗୁଆ ବୁକ୍ କରୁଛୁ, ଯଦି ଆମକୁ ରିବେଟ୍ ମିଳେ କି କମ୍ ପ୍ରାଇସ୍ରେ ହେଇଯିବ ବୋଲି। ବଟ୍ ଏବେ ହଠାତ୍ ସବୁ ଯାକ ହେଲା ବେଳକୁ, ଆମେ ହଠାତ୍ କଲା ବେଳକୁ ଅଧିକ ପଇସା, ସେତିକି ପଇସା ଆମେ ଏଫୋର୍ଡ କରିପାରିବୁନୁ, ବୁଝିପାରିଲେ ନାଇଁ? ବଟ୍
ଆପଣଙ୍କର ଭେକେସନ ପ୍ଲାନ୍ ପୁରା ଇଣ୍ଡିଗୋ ବିଗାଡ଼ି ଦେଇଛି।
ପୁରା ଇଣ୍ଡିଗୋ ପାଇଁ ବୋଲି ଆମର ପୁରା ଭେକେସନ, ଆମେ ଦିଟା ଫ୍ୟାମିଲି ଯାଉଛୁ। ଏଇଟା ମାନେ ଆମେ ବହୁତ ଆଗୁଆ ପ୍ଲାନ୍ କରିଛୁ ଏଇଟା ପାଇଁ ବୋଲି। ଆମର ଛୁଆମାନେ ଯେ ପୁରା ହସ ଖୁସିରେ ଯିବେ ବୋଲି ଏକ୍ସାଇଟମେଣ୍ଟ 3 ଦିନ ହେଲା। ବଟ୍ ହଠାତ୍ ଆଇକି ଏୟାରପୋର୍ଟରେ ପହଞ୍ଚିଲା ବେଳକୁ ଫ୍ଲାଇଟ୍ କ୍ୟାନସେଲ।
ବର୍ତ୍ତମାନ କେତେବେଳେ କଣ ଫ୍ଲାଇଟ୍ ଅଛି, କେମିତି ବର୍ତ୍ତମାନ କେତେବେଳେ ସିଡ୍ୟୁଲ ରିସିଡ୍ୟୁଲ ହଉଛି, ସେମିତି କିଛି?
ସେମିତି କିଛି ରିସିଡ୍ୟୁଲ ପାଇଁ ତ ମାନେ ଆସିକି ଘଣ୍ଟାଟେ ହେଲା, ସେ ଲାଇନରେ ହିଁ ଅଛୁ। ସେ ରିସିଡ୍ୟୁଲ ସେମାନେ ବି ସେମିତି କିଛି ଆନ୍ସର ଦେଇପାରୁନାହାନ୍ତି କି ପ୍ରପର ମାନେ ଇଏ କରିପାରୁନାହାନ୍ତି କି ରିସିଡ୍ୟୁଲ ହେଇଯିବ, ଇଏ ହେଇଯିବ। ଆମକୁ ଆସୁରାନ୍ସ ଦେଲେ ବି ଆମେ କିଛି ମାନେ ଖୁସି ଫିଲ୍ ହେଇଥାନ୍ତୁ।